ସୋ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ବିନା କିଛି ବକଚୋଦିରେ ଭିଡ଼ିଓଟାକୁ ଆରମ୍ଭ କରିବା।
ମୋ ଗାଣ୍ଡିରେ ବାନ୍ଧବି ନାହିଁ, ମୁଁ ତୋତେ ମୋ
अच्छी बात कही आप।
ଆରେ, ସେଟା ଗାଣ୍ଡିରେ ନଥାଏ, ସେଟା ଆଗ ପଟେ ଥାଏ।
ତୁ ପୁଅ ନା ଝିଅ, ସତ କଥା କହିବୁ।
ସେଟା ଝିଅ, କିନ୍ତୁ ସେ ପୁଅ ହବାର ଆକ୍ଟିଂଟା କରୁଛି। କିନ୍ତୁ ଯେତେ ଯାହା କଲେ ବି କ'ଣ ହବ, ଆଣିବ କୋଉଠୁ?
ମୁଁ ତ କହିଲି ମୋ ବାପାର ପୁଅ ଭାଇ, ସତ କଥା। ମୁଁ ମୋ ବାବାର ପୁଅ ବୋଲି ବାଣ୍ଡ ଉଠିଗଲାଣି ନାଇଁ ଜାଣିନୁ।
ବଢିଆ କୋଶ୍ଚିନ୍ଟେ କରୁଛ, କିନ୍ତୁ ସିଏ ପୁଅ ହିସାବରେ ଭାବୁଛନ୍ତି, କିନ୍ତୁ ତାଙ୍କର ଉଠିନି। ଆଚ୍ଛା ଭାଉଜ, ତମର କ'ଣ ଅସୁବିଧାଟା ହେଇଛି?
ମୁଁ ଝାଡ଼ା ଯାଇଥିଲି, କିନ୍ତୁ ନୀଳମଣି ସାହୁ ଆସିଲା ହଠାତ୍ ବାଇକରେ। ମୁଁ ଝାଡ଼ା ବସିଥିବାରୁ ମତେ ମାଡ଼ି ବସିଲା।
ନୀଳମଣି ସାହୁ, ତୁ କ'ଣ କଲୁ ରେ ଚଣ୍ଡାଳ?
ମାଡ଼ି ବସିଲା ଭିତରେ ମୋ ସାଙ୍ଗରେ ମାନେ ବଳାତ୍କାର କଲା।
କହୁଛ ତମେ ଏମିତି କହିଲେ ଆମେ ମାନି ନବୁ? ନା ନା ନା, ଆମେ ନୀଳମଣି ସାହୁଙ୍କ ପାଖକୁ ଯାଇକି ବାଇକଟା ନେବା, ଚାଲ।
ଆପଣ ଯାହା ତ କଲ କଲ, କମ ସେ କମ ଝାଡ଼ା ବସିବା ପର୍ଯ୍ୟନ୍ତ ତ ଅପେକ୍ଷା କରିପାରିଥାନ୍ତ।
बात तो सही है।
କ'ଣ କରିବି ଆଜ୍ଞା, ମୁଁ ଝାଡ଼ା ବସିବାକୁ ଆସିଥିଲି, ସେ ବି ଆସିଥିଲା। ତା ଝାଡ଼ାକୁ ଦେଖି ମୁଁ ନିଜକୁ ନିଜ କଣ୍ଟ୍ରୋଲ କରି ନ ପାରିଲି, ତା ଉପରେ ବସିଦେଲି। ମୋ ଘରେ ମାଗିଲେ ନାଇଁ, ମୁଁ ପାପ କରିଛି, ମୁଁ ଜେଲ୍ ଯିବି, ଜେଲ୍ ଯିବି, ଜେଲ୍ ଯିବି।
ତମେ ଭାଉଜ ବ୍ୟସ୍ତ ହୁଅନା, ମୁଁ ଠାକୁରଙ୍କୁ ଡାକି ତମକୁ ନ୍ୟାୟ ନିଶ୍ଚୟ ମିଳିବ। କିନ୍ତୁ ନୀଳମଣି ସାହୁଟା ମା ଆଜ୍ଞାଟା ମୁଁ ଜାଣିଗଲି।
ମୁଁ ନିଜ ଇଚ୍ଛାରେ ଆଇନି। ମୋ ଇଏ ସନା ମା ଆଜ୍ଞା, ମୋ ବାପା ମା ଆଜ୍ଞା, ରଞ୍ଜୁ, ମୋ ବୋଉ ବେଧି ଛକନ ରାଣ୍ଡି, ମତେ ଏମିତି କାହିଁକି କରୁଛ? ଆଉ ମୋ ଜୀବନ ନଷ୍ଟ ତ କଲା, ଆହୁରି ନଷ୍ଟ କରିବାକୁ ତମର ମନ ଶାନ୍ତି ହେଇନି, ଆହୁରି ନଷ୍ଟ।
का बदला लेगा तेरा फैजल।
ଧନ୍ୟ ଲୋ ମା, ତତେ ଧନ୍ୟ। ତୋ ଚାରି ଖୁରାକୁ ତୁ ଯାଉ ଟୋକାକୁ ନେଇକି ଯାଇଛୁ, ସେ ତୋତେ ଖୁସିରେ ରଖୁ। କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ତୋ ବାପା ମାଆଙ୍କୁ ଏମିତି ଶୋଧ ନା, ସିଏ ଜାଣିଲେ ରସି ବିଷ ଖାଇଦେବେ। ଗୋଟେ ଟୋକା ପାଇଁ ବାପା ମା ଆଜ୍ଞା ହେଇଗଲା, ବୋଉ ଭୀତି ହେଇଗଲା। କିନ୍ତୁ ମୋତେ ଲାଗୁଛି ଆଉ ଗୋଟେ ଟୋକା ଯଦି ତୋତେ ଆସି ପ୍ରପୋଜ କରେ, ସେ ଟୋକା ଦେଖିବାକୁ ଭଲ ହେଇଥିବ, ଏଇ ଟୋକା ଠାରୁ ବେହତର ହେଇଯିବ, ତାହେଲେ ତୁ ସେଠି ଉଡ଼ିଯିବାକୁ ପସନ୍ଦ କରିବୁ। ମୋ ଭାଇ, ମା ବାପା ତ ମା ବାପା ହେଇଥାନ୍ତି। ସେ ତମର ହେଇଥାଉ କି ମୋର ହେଇଥାଉ କି ଆଉ କାହାର ହେଇଥାଉ, କିନ୍ତୁ ଏଠି ଗୋଟେ ଝିଅକୁ ନିଜ ଦୁନିଆ ବନେଇ ନିଅନ୍ତି, କିନ୍ତୁ ଯିଏ ଦୁନିଆକୁ ଆଣିଛି ତାକୁ ହିଁ ହତାଦର କରନ୍ତି।
नायक है क्या?
ମିରର ଆଗେ ନେଇ ଠିଆ କରେଇଦେବେ, କହିବେ, ଦେଖ, ତୋର ମୋର ଯୋଡ଼ି ମ୍ୟାଚ୍ କରୁନି। ତ ମୁଁ ଦୌଡ଼େ, ୱାର୍କଆଉଟ୍ କରେ, ମୁଁ ନିଜକୁ ସ୍ଲିମ୍ କରିବା ପାଇଁ ବି ଚେଷ୍ଟା କଲି। ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଲେ କାଳେ ସିଏ ମୋତେ ଭଲ ପାଇବେ, ପସନ୍ଦ କରିବେ। ସବୁ କଲି, କିନ୍ତୁ କିଛି ଲାଭ ହେଲାନି। ମଝିରେ ଡିପ୍ରେସନରେ ବି ପଡ଼ିକି ଝଡ଼ିଗଲି। ଭୋକ ହବନି, ଶୋଷ ହବନି, କେମିତି ସୁନ୍ଦର ଦେଖାଯିବି? ମୁଁ ସବୁ ସାଙ୍ଗକୁ ଫୋନ୍ କରିବି, କ'ଣ ଲଗେଇବି କହିଲୁ ମୁହଁରେ, ମୋ ମୁହଁ ଭଲ ଦେଖାଯିବ?
ନାଇଁ ମ୍ୟାଡ଼ାମ, ପ୍ଲିଜ, ଆଉ କୁହନ୍ତୁନି ଏସବୁ ଜିନିଷ ଗୁଡ଼ା।
ମୁଁ ଇନଫ୍ୟାକ୍ଟ କି ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ ବି ନେଇଛି ଗୋରା ହେବା ପାଇଁ।
ମଣିଷର ଆଦତ ହିଁ ସେ ବେଇମାନ ହେଇଯିବ। ଗୋଟେ ଯଦି ଆପଣ ଗୋଟେ କୁକୁରକୁ ଯଦି କିଛି ଖାଇବାକୁ ଦେଇ କିଛି ତାର ଉପକାର କରିଥିବେ, ସେ ତାହେଲେ ତମକୁ ଯଦି ବାଘଟିଏ ବି ମାରୁଥିବ ନା, ତାହେଲେ ସେ ତ ସାମ୍ନାକୁ ପଳେଇ ଆସିବ ତମକୁ ବଞ୍ଚେଇବା ପାଇଁ। କିନ୍ତୁ ମଣିଷ କଥା ହେଉଛି, ଯେଉଁମାନେ ଅନ୍ଧ ଥିବେ, ଅନ୍ଧ ଯେତେବେଳେ ପ୍ରଥମ ଥର ଏ ଦୁନିଆ ଦେଖିବ ନା, ସେବେ ସିଏ ସାରା ଜୀବନ ଯାହା ସାହାଯ୍ୟରେ ଚାଲିଥିବ ନା, ସେ ବାଡ଼ିଟାକୁ ହିଁ ଆଗେ ପକେଇବ। ଆଜି ତ ଘରେ କେହି ନାହାନ୍ତି, ବସିବି ଦେଖିକି ଦିନ ସାରା।
पोर्न देखने पर होगी जेल। आपके पास भी कोई एक ऐसी कॉल आ सकती है और आपको बोला जाएगा।
हेलो मोदी जी, गलती हो गई, मैं आज के बाद कभी पॉर्न नहीं देखूं, माफ कर दीजिए। ହଁ ଆଜ୍ଞା, ଏଇଟା ବିଲକୁଲ ବି ଫ୍ରଡ଼୍ କଥାବାର୍ତ୍ତା। ଆପଣମାନଙ୍କୁ ଯଦି ଏମିତି ବି କିଛି କଲ୍ ଆସୁଛି କି ଏଇଭଳିଆ ସାଇବର ଠକମାନେ ଅଛନ୍ତି, ଏଇଭଳିଆ କଲ୍ ଆସୁଛି, ତାହେଲେ 1930ରେ କଲ୍ କରନ୍ତୁ, ପୋଲିସକି ଏଠି କଥାଟି ଜଣାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଟିକେ ଭଲ ଲାଗିଥିବ ନା, ଦିଲକୁ ଛୁଇଁଥିବ, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଭାଇ, ନୂଆ ନୂଆ ଭିଡ଼ିଓ ବନାଉଛି, ଟିକେ ଯଦି ଭୁଲ କେଉଁଠି ହେଇଥିବ ତାହେଲେ କ୍ଷମା କରିବ। Thank you. ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓ, thank you. Jay Jagannath. ଭାଇ, ଆଉ ଗୋଟେ କଥା ଭୁଲିବେନି, ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ତାହେଲେ କମେଣ୍ଟଟା ଭାଇ ନିହାତି କରିବେ। ଆପଣମାନଙ୍କ ସହିତ କ'ଣ ଏମିତି ଘଟୁଛି କି?